ଜୟ ଜଗନ୍ନାଥ। ନମସ୍କାର। ମୁଁ ସ୍ମୃତି ସାନ୍ତ୍ୱନାର ସମ୍ପାଦିକା ସବିତା ରାଣୀ ବେହେରା ଆପଣମାନଙ୍କୁ ସମସ୍ତଙ୍କୁ ମୋର ସଶ୍ରଦ୍ଧ ଶବ୍ଦ ପ୍ରଣାମ ଓ ପ୍ରୀତିଭରା ଶୁଭକାମନା। ସ୍ମୃତି ସାନ୍ତ୍ୱନା ମାସିକ ଡିଜିଟାଲ ସାହିତ୍ୟ ଆସରର ଆଜି 57ତମ ଅଧ୍ୟାୟର ଅୟଂ ଆରମ୍ଭ ପର୍ବ। ଉପସ୍ଥିତ ସମସ୍ତ ଶ୍ରୋତୃ ଓ ଶୁଭେଚ୍ଛୁମାନଙ୍କୁ ମୋର ସାରସ୍ୱତ ଅଭିନନ୍ଦନ। କେବଳ ଆପଣମାନଙ୍କର ସ୍ନେହ, ସଦିଚ୍ଛା ଓ ସହଯୋଗରେ ଆଜକୁ 4 ବର୍ଷ ହେଲା କରୋନା ଠାରୁ ଆରମ୍ଭ ହୋଇଥିବା ଏହି ସ୍ମୃତି ସାନ୍ତ୍ୱନାର ମାସିକ ଡିଜିଟାଲ ସାହିତ୍ୟ ଆସର ପ୍ରତି ମାସର 15 ତାରିଖରେ ସ୍ମୃତି ସାନ୍ତ୍ୱନା ପତ୍ରିକାର ହ୍ୱାଟ୍ସଅପ୍ ଗ୍ରୁପରେ ଓ ସ୍ମୃତି ସାନ୍ତ୍ୱନାର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ହୋଇ ଆସୁଛି। ଆମ୍ବ ବଉଳର ମହ ମହ ମହକ ଓ କୋଇଲିର କୁହୁ କୁହୁ ସ୍ୱରର ଗହ ଗହ ପୁଲକ ଭିତରେ ଆମେ ନବବସନ୍ତର ମଧୁମୟ ସ୍ମୃତିରେ ଭିଜୁଛନ୍ତି, ସମସ୍ତେ ଭୋଗୁଛନ୍ତି ଜୀବନକୁ। ମାର୍ଚ୍ଚ ମାସର ଏଇଟା 15 ତାରିଖ ବିଶ୍ୱ ମହିଳା ଦିବସ ଆମେ 8 ତାରିଖରେ ପାଳନ କରିସାରିଛନ୍ତି। ନାରୀ ସଶକ୍ତିକରଣର ଧ୍ୱଜା ଉଡ଼ାଇ ନିଜ ପାଇଁ ନିଜେ ଦୃଢ଼ ହେବାର ଶପଥ ମଧ୍ୟ ନେଇଛନ୍ତି। ସମଗ୍ର ସମାଜ ପାଇଁ ଆମେ ନାରୀ ଜୀବନର ସେ ନୂତନ ଦିଗନ୍ତର ଉନ୍ମେଷ ପାଇଁ କିଛି ନିଶ୍ଚୟ କହିବା। ନାରୀ ନୁହେଁ କେବେ ନିର୍ମୂଳୀଲତା, ଡ୍ରଇଂ ରୁମ୍ର ସାଇତା ଫୁଲର ତୋଡ଼ା। ସିଏ ହସିପାରେ ସମାଜ, ଶିଳ୍ପ, ଶିକ୍ଷା, ସଂସ୍କୃତି ରଣାଙ୍ଗନେ ହୋଇ ଛିଡ଼ା। କିମ୍ବା ଗୋଟେ ବାର୍ତ୍ତା ଆମେ ଦେଇପାରିବା, କାନ୍ଧ କାନ୍ଧ ପାଇଁ କାନ୍ଦନାରେ ନାରୀ, ନିଜ ପାଇଁ କାନ୍ଧ ହେଇଯା। ସ୍ମୃତିର ଏ ସମୁଦ୍ରରୁ ସାନ୍ତ୍ୱନାର ଶାମୁକା ସାଉଁଟି ମୁକୁତାର ସ୍ୱପ୍ନେ ହସୁଥା। ଆଜି ସେଇଦିନ ଆସି ପହଞ୍ଚିଛି। ଆମେ ସ୍ମୃତି ସାନ୍ତ୍ୱନା ମହିଳା ପତ୍ରିକା, ଯାହା ଆଜକୁ 13 ବର୍ଷ ହେଲା ନିରବିଚ୍ଛିନ୍ନ ଭାବେ ପ୍ରକାଶିତ ହେଇ ଆସୁଛି, ତାର ମାସିକ ସ୍ୱତନ୍ତ୍ର ଡିଜିଟାଲ ସାହିତ୍ୟ ଆସରରେ ଯେଉଁ ଏଇ 57ତମ ଅଧ୍ୟାୟ ଆଜି ଆରମ୍ଭ ହେବାକୁ ଯାଉଛି, ସେଥିରେ ନିମନ୍ତ୍ରିତ ଅତିଥି ପ୍ରତିଭାମାନଙ୍କୁ ମୋର ଶବ୍ଦ ପ୍ରଣାମ, ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ସେମାନେ ହେଲେ ବ୍ରହ୍ମପୁରର ପୁଷ୍ପଲତା ମିଶ୍ର, ଫରିଦାବାଦର ମୀନାକ୍ଷୀ ମିଶ୍ର, ରାଞ୍ଚିର ବିନୟ ପଟ୍ଟନାୟକ, ଭଦ୍ରକର ମୋନିକା ମହାପାତ୍ର, ରାଉରକେଲାର ନିରୁପମା ପତି ଓ ଭୁବନେଶ୍ୱରର କୀର୍ତ୍ତିମୟୀ ମହାନ୍ତି, ଡକ୍ଟର ଜ୍ୟୋତ୍ସ୍ନା ଦାସ, ଅଳକା ମହାନ୍ତି, ନିହାରିକା ରାୟ ବରାଳ, ମନୋରମା ମିଶ୍ର, ପ୍ରଜ୍ଞା ମହାନ୍ତି, ମନୋରମା ପଣ୍ଡା, ଶାନ୍ତିଲତା ଦେବୀ, ଗୀତାଞ୍ଜଳି ପାଣି, ଶରତ କୁମାରୀ ମିଶ୍ର ଓ ସୁଷମା ଲେଙ୍କା। ସବୁ ସାହିତ୍ୟ ମନସ୍କ ବିଦଗ୍ଧ ପ୍ରତିଭାମାନଙ୍କୁ ମୁଁ ଆଉଥରେ ଶବ୍ଦ ପ୍ରଣାମ କରୁଛି। ସ୍ମୃତି ସାନ୍ତ୍ୱନା ତରଫରୁ ସଶ୍ରଦ୍ଧ ଅଭିନନ୍ଦନ ପର୍ବ ବାଢ଼ୁଛି ଏବଂ ସ୍ୱାଗତିକାର ପର୍ବ ପାଳନ ପୂର୍ବକ ଆପଣମାନଙ୍କୁ, ଅତିଥିମାନଙ୍କୁ, ଶ୍ରୋତୃମାନଙ୍କୁ, ଶୁଭେଚ୍ଛୁମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ସଶ୍ରଦ୍ଧ ଶୁଭେଚ୍ଛା ପ୍ରଦାନ କରି ସମସ୍ତଙ୍କର ଶୁଭକାମନା କରି ଆଜିର ଆସରର ଶେଷ ପର୍ବ ପର୍ଯ୍ୟନ୍ତ ଆପଣମାନେ ସ୍ମୃତି ସାନ୍ତ୍ୱନାର ୟୁଟ୍ୟୁବ୍ ଚ୍ୟାନେଲ, ସ୍ମୃତି ସାନ୍ତ୍ୱନାର ହ୍ୱାଟ୍ସଅପ୍ ପତ୍ରିକା ଗ୍ରୁପରେ ସମସ୍ତେ ଆପଣମାନେ ଆନ୍ତରିକତାର ସହିତ ଯୋଡ଼ି ରହିବେ ବୋଲି ମୋର ବିନମ୍ର ଅନୁରୋଧ ରଖି ରହୁଛି। ନମସ୍କାର, ଜୟ ଜଗନ୍ନାଥ।